Everyone, ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome back to my YouTube channel. ଆଜି ଆକ୍ଚୁଆଲି ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ ବନାଉଛି, କାହିଁକିନା ଆଜି ମୁଁ ଯାଉଛି ଆମ ଗାଁକୁ, ମାନେ ଯେଉଁଠି ମୁଁ ଛୋଟବେଳେ ଯାଉଥିଲି, ଛୋଟବେଳେ ରହୁଥିଲି। ସୋ ଆଜି ବହୁତ ଦିନ ପରେ ମୁଁ ଯାଉଛି ଗାଁକୁ। ଏକା ମୁଁ ନୁହଁ, ଘରେ ସମସ୍ତେ ଯାଉଛୁ, ଭାଉଜ, ମାନେ ଆମ ବାବୁନୁ, ବୋଉ, ସମସ୍ତେ ଯାଉଛୁ, କାହିଁକିନା ମୋ ମାଆର ଦେହ, ଜେଜେମାଆଙ୍କ ଦେହ ବହୁତ ଖରାପ, ବହୁତ ସିରିୟସ୍। ସୋ ଆମେ ତାଙ୍କୁ ଦେଖିବାକୁ ଯାଉଛୁ ଆଜି। ତ ଆଜିର ଭିଡ଼ିଓ ମୋ ଗାଁ ଉପରେ, ମୋ ଛୋଟବେଳର ଯେଉଁଠି ମୁଁ ବଢ଼ିଥିଲି ସେଇଠି, ମାନେ ତାକୁ ନେଇକି ହେବ। ସୋ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଆପଣମାନେ ମୋ ସହିତ ଏମିତି ମୋ ଭିଡ଼ିଓରେ ରୁହନ୍ତୁ।
ତାପରେ ଆମେ ବାହାରି ପଡ଼ିଲୁ ଗାଁକୁ, କାହିଁକିନା ରାସ୍ତାରେ ଆମକୁ ଭୋକ ଲାଗିଲା। ସୋ ଆମେ କେହି କିଛି ଖାଇନଥିଲୁ, ଆମେ ଦହିବରା ଖାଇଲୁ ସେଇଠୁ। ଆଉ ଏ ଅଙ୍କଲଙ୍କ କଥାବାର୍ତ୍ତା ଏତେ ବଢ଼ିଆ ଥିଲା ନା। ଦେନ୍ ସେଠୁ ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ଗାଁକୁ। ଆମ ଗାଁ ହେଉଛି ବାଙ୍କପୁର, ରଣପୁର ଦେଇକି। ତ ରଣପୁରରେ ଜଗନ୍ନାଥଙ୍କ ମନ୍ଦିର ଅଛି। ତ ସେଠି ସମସ୍ତେ କୁହନ୍ତି କି ଜଗନ୍ନାଥଙ୍କ, ପୁରୀ ଜଗନ୍ନାଥଙ୍କର ଗୋଟେ ଅଂଶ ଏଇଠି ଅଛି। ସୋ ଆମେ ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ସେଇଠୁ କିଛି ମିଠା ହେରିକା କିଣିଲୁ ଗାଁକୁ ଯିବା ପାଇଁ, କାହିଁକିନା ସେଇଠୁ ଆମ ଗାଁ ମାତ୍ର ଆଉ 2-3 କିଲୋମିଟର ଥିଲା।
ଆସି ପହଞ୍ଚିଗଲୁ ଆମ ଗାଁରେ। ମୁଁ ଆପଣଙ୍କୁ ପୁରା ଆମ ଗାଁର ଦେଖାଉଛି ଭିଡ଼ିଓ, ପୁରା ଦେଖାଉଛି ଆପଣଙ୍କୁ। ଏସବୁ ହେଉଛି, ଏଇଟା ହେଉଛି ଆମ ଗାଁର ମାନେ ବାରିପଟ, ଏଇ ପଟଟା। ସେଇଟା ହେଉଛି ଆମ ଘର। ବାକି ମୁଁ ଦେଖାଉଛି ପୁରାଟା। ଏଇଟା ଗାଁ ରାସ୍ତା।
ମା, ଏ ମା।
ରେସ୍ପଣ୍ଡ କରୁନାହାନ୍ତି, ଖାଲି ଡାକିଲେ କ'ଣ ହବ?
ମା।
ବୋଉ, ବୋଉ, ରେସ୍ପଣ୍ଡ କରୁନାହାନ୍ତି।
ଆର ଥରକ ଖାଲି କହୁଥିଲା, ଆସୁନ, ଆସ, ଆସୁନ, ଆସ, ଏମିତି ଖାଲି କହୁଥିଲା। ଆଉ ଏବେ
ଏଇଠି ନା, କାହିଁକି ଲୋ ଏମିତି ହଉଛ? ଆଉ ହଁ, ଭଲ ଅଛି ତ। ତାପରେ ଆଜି ସେ ଆଜି ଆଇଛି ତ ନେଇ।
ନା, ଭାଉଜ କେତେ ଥର ଆଇଲେ?
ମୁଁ ଡାକିଲେ ବୋଉ କରୁନାହାନ୍ତି ପରା, ମୁଁ ଡାକିଲି।
ପୁଅ କରୁନାହାନ୍ତି।
ମା, ଏ ମା।
ଖାଉଛନ୍ତି ସବୁ କାମ
ମା।
ଖାଉଛନ୍ତି।
ଏଇ ଯୋଉ ଇଏ କରିବୁ କଟି ଚାଲ ଆଇକି ଡାକୁଛନ୍ତି ମାମା।
ଏ ମା।
ଆଉ ଥରେ ଆସିବେ।
ମା।
ହଁ, ଏଇଟା ହେଉଛି ଆମ ପୁରୁଣା ଘର।
ଏଇଟା ତ ଆମର, ଆମେ ଦେଇ
ଏଇଟା ହେଉଛି ଆମ ପୁରୁଣା ଘର।
କେତେ ହାଣ୍ଡି।
ଏଇ ମଚା, ଏଇ ମଚା, ଏଇ ମଚା କୁଆଡେ? ଏଇ ମଚା।
ଏଇଟା ହେଉଛି ଆମ ଘର। ଏଇଟା ହେଉଛି ବୋଉର ବାବାଙ୍କର ପୁରୁଣା ଘର। ସେଇଟା ହେଉଛି ଆଉ ଗୋଟେ ଘର। ଏ ପୁରୁଣା ଘରଟା ପୁରା। ଏଇଠି ଚୁଲି ଥିଲା, ଏବେ ଆଉ କିଛି ନାହିଁ।
ବାନା ଦାଦା ଆସିବ।
ଏବେ ବାନା ଶୋଉଛି କି?
ଏବେ ବି ବାନା ଶୋଉଛି। ସିଏ ତ ସଦାବେଳେ ସେଇ ଘର ତାଲା ପଡିଛି ଆଉ।
ଏଇଟା ହେଉଛି ଆମ ପୁରୁଣା ଘର। ପୁରା ଜଏଣ୍ଟ ଫ୍ୟାମିଲି ଆମେ। ଏଇଟା ପୁରା ଏମିତି। ଏଇଟା ପୁରା ଦାଣ୍ଡ। ଏବେ ସବୁ କିଛି ଚେଞ୍ଜ ହେଇଗଲାଣି। ଏଇଟା ହେଉଛି ଗାଁ ମୁଣ୍ଡ ଚୁଲି। ଏଇଟା ହେଉଛି ପୁରା ବାରି ଗାଁର ପୁରାଟା। ଏଟା ଘର। ଏଠି ଧାନ ଉଷା ହୁଏ ଏଇ ଚୁଲିରେ। ଏଇଟା ସବୁଠୁ ବଡ଼ ଚୁଲି। ଗାଁର ମାନେ ମାହୋଲଟା ବହୁତ ଅଲଗା। ଯେଉଁମାନେ ସମସ୍ତେ ଗାଁରେ ଥିବେ, ସେମାନେ ତ ଜାଣିଥିବେ। ସହରରେ ଆମେ ସିନା ରହିଗଲୁଣି, କିନ୍ତୁ ଗାଁର ସେ ଯେଉଁ ଭଲ ପାଇବା ସମସ୍ତଙ୍କର, ସେଟା ବହୁତ ଅଲଗା। ସେଠି ଶାଗ କରାହେଇଛି, ଶାଗ ବୁଣା ହେଇଛି। ମୋର ବହୁତ ଛୁଆବେଳ ବିତିଛି। ମୋ ଦାଦାଙ୍କ ଝିଅ ଏମାନେ ସବୁ ଆମେ ମିଶିକି ଖେଳୁ, ଇଏ କରୁ। ଯେତେବେଳେ ଖରା ଛୁଟି ହୁଏ, ସେତେବେଳେ ଆମେ ଗାଁକୁ ଆସୁ। କିନ୍ତୁ ବଡ଼ ହେଲା ପରେ ତ କାମ ବୋଝ ସବୁ ଜିନିଷ ରହିଯାଏ, ତ କିଛି ବି କରିହୁଏନି।
ନା, ମୁଁ ପଳେଇବୁ। ଏଇ ସେ ଇଏ ବାଲା ଠିଆ ହେଇଛନ୍ତି ତ।
ଆଜି ଯୋଉ ସିରିଏଲଟା, କାଲି ଯୋଉ ସିରିଏଲଟା କଲ, ଆଜି ହବ?
ନା, ସେମିତି ନାହିଁ, ଆମର ଏପିସୋଡ ରହିଯାଏ।
ତ ଏଇଠି ମୋତେ ସମସ୍ତେ ମୋ ସିରିଏଲ୍ ବିଷୟରେ କହୁଥିଲେ, କାରଣ ସମସ୍ତେ ମୋ ସିରିଏଲ୍ ଏଇଠି ଦେଖନ୍ତି ଆଉ ସମସ୍ତେ ଆମ ତୁ ଖରା ମୁଁ ଛାଇର ସମସ୍ତେ ବହୁତ ବଡ଼ ଫ୍ୟାନ୍, ସମସ୍ତେ ଦେଖନ୍ତି। ସୋ ଏଇଠି ଏତେ ଦିନ ପରେ ମୁଁ ଯେତେବେଳେ ଗାଁକୁ ଗଲି, ସମସ୍ତଙ୍କର ଏତେ ଭଲ ପାଇବା ଦେଖିକି ତ ମାନେ ମୁଁ ବହୁତ ଇମୋସନାଲ୍ ହେଇଗଲି, କାହିଁକିନା ସମସ୍ତେ କୁଣ୍ଢେଇ ପକାଉଥିଲେ, ଗେଲ କରି ପକାଉଥିଲେ। ତାଠୁ ଆଉ କ'ଣ ଦରକାର? ଗାଁର ମାହୋଲଟା ହିଁ କିଛି ଏମିତି ଥାଏ।
ନା ନା।
ସେ ଗୋଡ଼ ଭାଙ୍ଗିଲା କେମିତି ପୁଣି
ଏ ମନୁ ପଡ଼ପଡ଼ ହେଲା, ଟେକିଲା ଆସିକି ବୁଲେଇଲା ଆସିକି।
ତା କାଟୁଛି ବୋଧେ।
ଏପଟେ ଧରିବି କି ମୁଣ୍ଡ ପଟ?
ହଁ, ଧୀରେ କି ଧରିଦେ।
ମୁଣ୍ଡ ମାଡ଼।
ଧୀରେ କି ଧରିଦେ। ସେପଟ ଘା ବି ହେଇଯାଇଛି ତାର।
ସବୁ ହେଇଗଲାଣି, କଣ କରିବେ ଆଉ?
ପଡ଼ିଗଲେ ବା।
ପଡ଼ିନା, ବେଡ୍ ଶୋଇଗଲାଣି।
ହଁ, ନାଇଁ, ବେଡ୍ ଶୋଇଗଲା କେମିତି? ସେ ସବୁ ଶୋଇଗଲେନି କି? ଶୋଇ ପଡ଼ିବାରୁ ସେ ବେଡ୍ ଶୋ ହେଇଗଲା, ନହେଲେ ବେଡ୍ ଶୋ ସହଜ ହବନି।
ଶୋଇଯିବନି, ସଦାବେଳେ ଶୋଇଲେ ଗୋଟେ।
ଗାଁ ପୋଖରୀ ଦେଖାଉଛି। ଏଡ଼ିକିଟେ ହେଇଛି, ସେ କହୁଛି ହାଉଁ। ଏଇଟା ହେଉଛି ଆମ ଗାଁ ପୋଖରୀ। ଛୋଟବେଳେ ଏଇଠି ଆସିକି ଆମେ କେତେ ଗାଧେଇଛୁ। ଏଇଟା ହେଉଛି ଆମ ଗାଁ ପୋଖରୀ। ଛୋଟବେଳେ ଏଇଠି ଆସିକି ଆମେ ବହୁତ ଗାଧେଇଛୁ। ସେଇଟା ହେଉଛି, ସିଏ ହେଉଛନ୍ତି ଆମ ଗ୍ରାମ ଦେବତୀ।
ଆମ୍ବ ଗଛ ଦେଖ, ବଢ଼ିଆ ଲାଗେ। ସେଇଠୁ ହିଁ ଆମ୍ବ ଆଣନ୍ତି।
ହଁ, ସେଟା ବା ତୋଟାଟା, ସେପଟେ ତୋଟା ଅଛି, ଇଏ ଅଛି। ଗାଁର ରହଣି ପୁରା ଅଲଗା, ଗାଁ ମାଟି ପୁରା ଅଲଗା। ଏଇଠି ଗୋଟେ କୁନି ଛୁଆଟାକୁ ଦେଖାଉଛି, ଦେଖିବେ। ଏ କ'ଣ ଭାଉ ଭାଉ, ଆ ଆ ଆ, ଅଛି ଅଛି ଅଛି। ସେ ଭାଉ ଭାଇକି ପଳେଇଲା, ସେ ଆଉ ପାଖକୁ ଆସିବନି। ଏବେ ଆମେ ବାହାରିଲୁ ଘରକୁ, ମାଆକୁ ଦେଖିଦେଇକି ସମସ୍ତେ ଘରକୁ ଯାଉଛୁ। ରାସ୍ତାରେ ଦେଖି ଦେଖି ଆସିବି। ଗୁଗୁଲା ଗୁଗୁଲା ହେଉଛି ଆମ ଗାଁର ପାହାଡ଼, ଏଇଟା ହେଉଛି ଆମ ଗାଁ ରାସ୍ତା। ଦେଖାଉଛି, ଏଇଟା ହେଉଛି ଆମ ଗାଁର ପୁରା ଫୁଲ। ଛୋଟବେଳେ ଜେଜେ ସହିତ ବହୁତ ଆସୁ ଆମେ ଏଇଠି।
ସେତେବେଳେ ଆମର ଏଇ ବାଉଁଶ।
ତାପରେ ଆମେ ଗାଁରୁ ବାହାରି ଯାଇଥିଲୁ। ଦେନ୍ ଆମେ ପହଞ୍ଚିଥିଲୁ ଆସିକି ଏଇ ଜାଗାରେ। ଯଦି ଆପଣମାନେ କେହି ବି ଏଇ ଜାଗା ବିଷୟରେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ତଥାପି ମୁଁ ଆପଣମାନଙ୍କୁ ୟା ବିଷୟରେ କହିଦେଉଛି। ଏଇଟା ହେଉଛି କୋଟଗଡ଼ ପାର୍କ, ଯେଉଁଟାକି ଆମ ଗାଁଠୁ ମାତ୍ର 2 କିଲୋମିଟର ଦୂରରେ ହେବ, ମାନେ ପାଖାପାଖି ସେମିତି। ତ ଆମେ ଯେହେତୁ ଗାଁକୁ ଯାଇଥିଲୁ, ତ ଆମେ ଭାବିଲୁ କି ଆମେ କୋଟଗଡ଼ ପାର୍କ ଆସିଛୁ ଏତେ ବାଟ, ବୁଲି ଦେଇକି ପଳେଇବୁ ବୋଲି। ତ ମୁଁ ପ୍ରଥମ ଥର ସେ ଜାଗାକୁ ଯାଇଥିଲି। ମୁଁ, ମୋର ପୁରା ଫ୍ୟାମିଲି, ଆମେ ପ୍ରଥମ ଥର ସେ ଜାଗାକୁ ଯାଇଥିଲୁ। ଆଗରୁ ବହୁତ ଇଚ୍ଛା ଥିଲା କି ଆମେ କୋଟଗଡ଼ ପାର୍କ ଯିବୁ ବୋଲି, କିନ୍ତୁ ଆମେ ଯେହେତୁ ଆଜି ଗଲୁ, ହଁ ଅବଶ୍ୟ ଏଇଟା ଯେହେତୁ ସନ୍ଧ୍ୟା ଟାଇମ୍ରେ ବହୁତ ସୁନ୍ଦର ଲାଗେ, ସେଠି ଷ୍ଟଲ୍ ହେରିକା ସବୁ ପଡ଼ିଥାଏ। ତ ଦିନବେଳା ସେମିତି କିଛି ବି ନଥିଲା, ଏତେ ଲୋକ ବି କେହି ନଥିଲେ। ତଥାପି ଆମେମାନଙ୍କର ଗୋଟେ ଇଚ୍ଛା ଥିଲା ଯିବା ପାଇଁ, ସୋ ଆମେ ବୁଲିବାକୁ ଯାଇଥିଲୁ। ଏଠି ନା ସେ ମାନେ ସେଠି ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ କହୁଥିଲେ କି ରାତି ଟାଇମ୍ଟା ବହୁତ ଭିଡ଼ ହୁଏ, ବହୁତ ଦୂର ଦୂର ଜାଗାରୁ ଲୋକ ଆସନ୍ତି ଦେଖିବା ପାଇଁ। ଏଠି ଷ୍ଟଲ୍ ପଡ଼େ, ମାନେ ଖାଇବା ଷ୍ଟଲ୍ ପଡ଼େ, ସବୁ କଣ୍ଢେଇ ଫଣ୍ଡେଇ ପଡ଼େ ଖେଳିବା ପାଇଁ, ମାନେ ଯେଉଁମାନେ କିଣିକି ନେବା ପାଇଁ। ତ ଏତେ ସୁନ୍ଦର ଜାଗା କରିଛନ୍ତି। ଆମ ଓଡ଼ିଶା ଭିତରେ ବି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଟାକି ଆମେ ଦେଖିପାରିବା। ବହୁତ ଦୂରରୁ ବି ଲୋକ ଆସୁଛନ୍ତି। ତ ଆମେ ଯେହେତୁ ବୁଲିଲୁ ସେଇଠି, ଖରା ବହୁତ ଜୋରେ ହେଉଥିଲା, ଆମେ ପ୍ରଥମ କଥା ଖାଇନଥିଲୁ, ତ ଆମକୁ ଭୋକ ବି ଲାଗୁଥିଲା। ଆମେ ଯେତିକି ପାରିଲୁ ସେତିକି ବୁଲିଲୁ। ଏଠି ମହାଦେବ, ବହୁତ ବଡ଼ ମହାଦେବ କରିଛନ୍ତି, ବଡ଼ ବଡ଼ ମୂର୍ତ୍ତି କରିଛନ୍ତି। ଆଉ ପାହାଡ଼କୁ ସବୁ ବୋଧେ ମାନେ ମୋତେ ଲାଗିଲା କି ଯେ ଛୋଟ ଛୋଟ କରିକି ପଥର ଗୁଡ଼ାକୁ କାଟିକି ସୁନ୍ଦର ଭାବରେ ସଜେଇଛନ୍ତି। ଆପଣମାନେ ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗିଲା। ଆପଣମାନେ ଯଦି ସେଠି ଯିବେ ନା, ଆପଣ ପୁରାଟା ନ ବୁଲିକି ଆସିବେନି, ଏତେ ସୁନ୍ଦର ହେଇଛି ସେ ଜାଗା। ତାପରେ ଏଇଠି ଯେଉଁ "I love you" ଲେଖା ହେଇଥିଲା, ସେଠି ମୁଁ ଫଟୋ ଉଠାଉଥିଲି, କାହିଁକିନା ମୋତେ ଏଇ ଜାଗାଟା ବହୁତ ପସନ୍ଦ ଆସିଲା। ତାପରେ ଆମେ ଏତେ ବଡ଼ ଜାଗା ନା, ତ ବୁଲିଲା ବେଳକୁ ବି ମାନେ ଗୋଡ଼ ହାତ ବହୁତ ପେନ୍ ହେଉଥିଲା। ତଥାପି ଆମେ ଯେମିତି ଯେମିତି କରିକି ସବୁ ବୁଲିଛୁ। ଯେହେତୁ ଏଇଟା ଦିନ ଟାଇମ୍ଟା, ଏତେ କିଛି ଭଲ ଲାଗୁନି ଦେଖିବା ପାଇଁ, କିନ୍ତୁ ଯେତିକି ବି ଦେଖିଲୁ ଆମେ ବହୁତ ଖୁସିରେ ଦେଖିଲୁ ଏତିକି ସବୁ। ଦେଖନ୍ତୁ ଦେଖନ୍ତୁ, ଏତେ ସୁନ୍ଦରରେ ସେମାନେ ବନେଇଛନ୍ତି। ଏ ଯେଉଁ ସାଇଡ଼୍ ଗୁଡ଼ା ଦେଖୁଛନ୍ତି ନା, ସେମାନେ ସବୁ ଛୋଟ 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 ପଥରରେ ବନେଇଛନ୍ତି।
କେତେ ମୂର୍ତ୍ତି କରିଛନ୍ତି। ଇଏ ହେଉଛନ୍ତି ମଙ୍କି ମହାରାଜ। ଆଙ୍କ ପାଖରେ ଆମେ ଫଟୋ ଉଠେଇଲୁ, ଭାଉଜ ଫଟୋ ଉଠେଇଲା, ବୋଉ ଫଟୋ ଉଠେଇଲା। ଦେନ୍ ଆମେ ଉପରକୁ ଗଲୁ ଆଉ ଉପରେ ପାହାଚ ଚଢ଼ିବା ବହୁତ କଷ୍ଟ ହେଇଯାଇଥିଲା ସେ ଟାଇମ୍ରେ ଆମ ପାଇଁ, କାହିଁକିନା ଯେହେତୁ ବହୁତ ଖରା ହେଇଥିଲା। ତାପରେ ତଥାପି ଆମେ କଷ୍ଟମଷ୍ଟ କରି ଉପରକୁ ଗଲୁ, କାହିଁକିନା ଯେହେତୁ ଏତେ ବାଟ ଯାଇଛୁ ତ ନ ଯାଇକି ନ ବୁଲିକି ଲାଭ କିଛି ନାହିଁ। ଆଉ ଯେଉଁମାନେ ବି ଯିବେ, ପ୍ଲିଜ୍ ଖାଇ ପିଇକି ଯିବେ, ନହେଲେ ଆପଣମାନେ ବୁଲି ପାରିବେନି।
ଖରା ହେଲାଣି, ବୁଲିବା ଅସମ୍ଭବ। ସୋ ଆମେ ଯେତିକି ବି ବୁଲିଲୁ, ବେଶୀ କରି ଦିନ ବେଳା ଆସିବା ଅପେକ୍ଷା ରାତିରେ ୟାର ମାନେ ଭ୍ୟୁଟା ବହୁତ ବଢ଼ିଆ ଆସେ। ରାତିରେ ଲାଇଟ୍ ୱାଇଟ୍ ସବୁ ଥାଏ। କିନ୍ତୁ ଯେହେତୁ ଆମେ ଗାଁକୁ ଯାଇଥିଲୁ, ଆମ ଗାଁ ପାଖରେ ଏଇଟା, ସୋ ଆମେ ଦେଖିବାକୁ ପଳେଇ ଆସିଲୁ। ବୁଲାବୁଲି କରି କେମିତି ଲାଗିଲା?
ବହୁତ ଖୁସି।
ଏଇ ଜାଗାଟା ମସ୍ତ ନା?
ଆଉ କହିବାକୁ ଅଛି।
ତତେ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ତାପରେ ଆମେ ବାଟରେ ଗୋଟେ ଢାବାରେ ରହିଲୁ, କାହିଁକିନା ଆମକୁ ବହୁତ ଜୋରେ ଭୋକ ଲାଗିଥିଲା। ସେଇଠି ଆମେ ଚିକେନ୍ ଭାତ ଖାଇଲୁ, ତ ଖାଇବା ବି ବହୁତ ଟେଷ୍ଟି ଥିଲା। ତାପରେ ଆମେ ଆଗକୁ ଆସିଲା ପରେ ସେଠୁ ଚା ପିଇଲୁ, ପରିବା ବି କିଣିଲୁ, ଦେନ୍ ଶୁଖୁଆ ବି କିଣିଲୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ।